ଓଡ଼ିଶାର କୋଚ୍ ହେବେ ଧୋନୀ। ଯୁବ କ୍ରିକେଟରଙ୍କୁ ଦେବେ କୋଚିଂ। ନୂଆ ଦିଗ ପାଇବ ଓଡିଶା କ୍ରିକେଟ। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନୀ। ଭାରତୀୟ ଦଳର ସେ ଥିଲେ ଷ୍ଟାର ଅଧିନାୟକ। ତାଙ୍କ ନେତୃତ୍ୱରେ ସବୁ କପ୍ ହାତେଇଛି ଦଳ। ଏମିତିକି ଟି-20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ସାରା ବିଶ୍ୱରେ ସେ କ୍ୟାପ୍ଟେନ୍ କୁଲ ନାଁରେ ଫେମସ୍। ତାଙ୍କ ବ୍ୟାଟିଂ ସହ ନେତୃତ୍ୱ ନେବାର କଳା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଷ୍ଟମ୍ପ ପଛରେ ରହି ବାଜି ପଲଟାଇବାରେ ସେ ଓସ୍ତାଦ। ଏହାରି ଭିତରେ ଧୋନୀଙ୍କୁ ନେଇ ଆସିଛି ବଡ଼ ଅପଡେଟ୍, ଯାହା ଓଡ଼ିଶାର କ୍ରିକେଟ ପ୍ରେମୀଙ୍କୁ ଖୁବ୍ ଭଲ ଲାଗିବ। ଆପଣ ମହେନ୍ଦ୍ର ସିଂ ଧୋନୀଙ୍କ ବିଷୟରେ ବହୁତ କିଛି ଜାଣିଥିବେ। ଆନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି ମାହି। ଏବେ କେବଳ ଆଇପିଏଲ୍ରେ ଦେଖିବାକୁ ମିଳୁଛି ତାଙ୍କର ଜଲବା। ହେଲେ ପୁରା ଫର୍ମରେ ଅଛନ୍ତି ସେ। ଗତଥର ଚେନ୍ନାଇ ସୁପର କିଙ୍ଗକୁ ସେ କରିଥିଲେ ଚାମ୍ପିୟନ। ତାଙ୍କ ବ୍ୟାଟ୍ରୁ ମଧ୍ୟ ବର୍ଷା ହୋଇଥିଲା ଛକା ଏବଂ ଚୌକା। ତେବେ ଭଲ କ୍ରିକେଟର ସହ କ୍ରିକେଟ ବିଷୟରେ ତାଙ୍କର ଗଭୀର ଜ୍ଞାନ ରହିଛି। କ୍ରିକେଟକୁ ସେ ଅତି ପାଖରୁ ଦେଖୁଛନ୍ତି। ଅନେକ ବଡ଼ ବଡ଼ ପ୍ଲେୟାରଙ୍କୁ ତିଆରି କରିଛନ୍ତି ସେ। ତେବେ ଏବେ ଧୋନୀଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଧୋନୀ ହେଲେ ଜଣେ ମହାନ ଖେଳାଳି, କିନ୍ତୁ ଆମ ଓଡ଼ିଶାରେ କ୍ରିକେଟର ଅବସ୍ଥା ଖୁବ୍ ଶୋଚନୀୟ। ଏଠାରୁ ବାହାରୁ ନାହାନ୍ତି ଷ୍ଟାର ପ୍ଲେୟାର। ଟିମ୍ ଇଣ୍ଡିଆରେ ମଧ୍ୟ କରୁନାହାନ୍ତି ପ୍ରତିନିଧିତ୍ୱ। 20 ବର୍ଷ ହେଲା ଓଡ଼ିଶାରୁ ବାହାରି ନାହାନ୍ତି ଜଣେ ବି କେହି କ୍ରିକେଟର। ତେବେ ଆଇପିଏଲ୍ରେ ଜଣେ ଦୁଇ ଜଣ ଓଡ଼ିଆଙ୍କୁ ମିଳିଛି ସୁଯୋଗ, ହେଲେ ଗୋଟିଏ ଦୁଇଟି ସିଜିନ୍ ପରେ ବିଦା କରିଦେଇଛି ଟିମ୍। କହିବାକୁ ଗଲେ କ୍ରିକେଟ ଜଗତରେ ସୁନାମ ଆଣିନାହାନ୍ତି ଓଡ଼ିଶାର କୌଣସି ପ୍ଲେୟାର। ଏସବୁ ଦେଖି ଖୁବ୍ ରାଗିଛନ୍ତି ଓଡ଼ିଶାର କ୍ରିକେଟ ପ୍ରେମୀ। କେହି କେହି କୋଚିଂ ବ୍ୟବସ୍ଥାକୁ ଦୋଷ ଦେଉଛନ୍ତି, ଆଉ କେହି କେହି ମ୍ୟାନେଜମେଣ୍ଟକୁ କରୁଛନ୍ତି ଦାୟୀ। ଏହାରି ଭିତରେ ଆଉ କିଛି କ୍ରିକେଟ ପ୍ରେମୀ ଦେଇଛନ୍ତି ଭିନ୍ନ ମତ। ସେମାନଙ୍କ କହିବା କଥା ହେଲା, ଓଡ଼ିଶାକୁ ଦରକାର ଭଲ କୋଚ୍। ପୂର୍ବରୁ ୱାସିମ ଜାଫରଙ୍କ ଭଳି ଷ୍ଟାର ପ୍ଲେୟାର ଓଡ଼ିଶାର କୋଚ୍ ରହିଛନ୍ତି। ସେମିତି ଆଉ ଜଣେ ବଡ଼ ପ୍ଲେୟାର ଓଡ଼ିଶା କ୍ରିକେଟ ଟିମ୍ର କୋଚ୍ ହେଲେ ଭଲ ହେବ ବୋଲି କହୁଛନ୍ତି ନେଟିଜେନ୍ସ। ଆଉ କେହି କେହି ଧୋନୀଙ୍କ ନାଁ ନେଉଛନ୍ତି, କାରଣ ଆନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି ଧୋନୀ, କେବଳ ଆଇପିଏଲ୍ରେ ଅଛନ୍ତି ଆକ୍ଟିଭ। ତେଣୁ ସେ ଓଡ଼ିଶାର କୋଚ୍ ହୋଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଧୋନୀ ଓଡ଼ିଶାର କୋଚ୍ ହେଲେ ଭଲ କଥା, କାରଣ କୋଚିଂ ଦେବା ମଧ୍ୟ ମାହିର। ନୂଆ ନୂଆ ଯୁବ ପ୍ଲେୟାର ସେ ତିଆରି କରିପାରିବେ। ଧୋନୀ ଓଡ଼ିଶାର କୋଚ୍ ହେଲେ ଫାଇଦାରେ ରହିବେ ଓଡ଼ିଆ ଖେଳାଳି, କାରଣ ଜାତୀୟ ସ୍ତରରେ ଧୋନୀଙ୍କ ଭଲ ଦବଦବା ରହିଛି। ତାଙ୍କ କଥା ବିସିସିଆଇ ଶୁଣିବ ଆଉ ଓଡ଼ିଶା ପ୍ଲେୟାରଙ୍କୁ ସୁଯୋଗ ଦେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନୀ ଓଡ଼ିଶାର କୋଚ୍ ହେବା ଦରକାର ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.